ପରେ ଗ୍ରାମାଞ୍ଚଳରେ ଏବେ ପୋଲିସର କଡ଼ା ନଜର। ମିଶନ କ୍ଲିନ୍ କଫ ସିରଫ ଅଭିଯାନରେ ଗାଁ ଗାଁରେ ଚାଲିଥିବା କଫ ସିରଫ ବ୍ୟବସାୟୀ ସହ ମାଫିଆଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ପୋଲିସ। ଭୁବନେଶ୍ୱରରୁ ବଲାଙ୍ଗୀରକୁ କଫ ସିରଫ ଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇ ଧରିଛି ପୋଲିସ। ଏଥିରେ 1120 ବୋତଲ କଫ ସିରଫ ସହ ସୋନପୁର ନମ୍ବର ଥିବା ଏକ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଏହି କଫ ସିରଫକୁ 5 ଜଣ ଚାଲାଣ କରୁଥିବା ବେଳେ ସମସ୍ତଙ୍କୁ ଧରିଛି ପୋଲିସ। ସେପଟେ ହରିୟାଣାର କଫ ସିରଫ କମ୍ପାନୀର ଆକାଉଣ୍ଟକୁ ଫ୍ରିଜ୍ କରିଥିଲା ବଲାଙ୍ଗୀର ପୋଲିସ। ସେହି କମ୍ପାନୀର ଦୁଇ ଜଣ ଆସି ପୋଲିସ ଆଗରେ ହାଜର ହୋଇଛନ୍ତି, ଯାହାକୁ ପଚରା ଉଚରା କରୁଛି ପୋଲିସ।
ତ ଆମର ବଲାଙ୍ଗୀର ଜିଲ୍ଲାରେ ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏସ୍କଫ ସିରପ ନିଶା ପ୍ରତି ଯେଉଁ ରହିଛି ଜିରୋ ଟଲରାନ୍ସ ନୀତି ଏବଂ ସେଥିରେ ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ ଫର୍ମେସନ କରାହେଇଛି, ସ୍ପେଶାଲ ଟିମ୍ ଫର୍ମେସନ କରାହେଇଛି, ସେଇ ଟିମ୍ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି, ଆମର ବହୁ ବହୁ ମାତ୍ରାରେ ଏସ୍କଫ ସିରପ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସବୁ ସିଜ୍ ହେଇଥିଲା ଏବଂ ବହୁତ ଗୁଡ଼ାଏ ଲୋକ ଫରୱାର୍ଡ଼ ହେଇଥିଲେ। ଏବଂ ବର୍ତ୍ତମାନ ସେଇଟା ଆମର କଣ୍ଟିନ୍ୟୁ ଚାଲିଛି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ସେଇ ଆଧାରରେ ଆଜ ଗତକାଲି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ପାଇକରି, ଯେଉଁଟା ଭୁବନେଶ୍ୱରରୁ ଏଠିକାର ମାଲ ଆଣୁଛନ୍ତି ବୋଲେ, ଏବେ ତ ଆମେ ବଲାଙ୍ଗୀର ଟାଉନକୁ କନସେନ୍ଟ୍ରେଟ୍ କରିଥିଲୁ। ବର୍ତ୍ତମାନ ସାରା ଜିଲ୍ଲାରେ ଗାଁ ଗହଳିରେ ବି ଯେଉଁଟା ବିକ୍ରି ହେଉଛି, ତାରି ଉପରେ ମଧ୍ୟ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ରେଡ୍ ଚାଲିଛି। ଏବଂ ସେଇ ଆଧାରରେ ଗତକାଲି ଆମର ଗୋଟେ ଗାଡ଼ି, ଯେଉଁଟାକି ତାପରେ ଆମର ଥିଲା ତଲିଗୁଡ଼ାର ପାଖାପାଖି, ସେଇଠି ଆମର ଗୋଟେ ରେଡ୍ କରାହେଇକି ଧରା ହେଇଛି, ଯେଉଁଥିରେ ଗୋଟେ ବୋଲେରୋ ଗାଡ଼ିରେ ସେମାନେ ସେ ପିକଅପ୍, ବୋଲେରୋ ପିକଅପ୍ରେ ମାଲ ପ୍ରାୟ 1120, 1120 ବୋତଲ ଏସ୍କଫ ସିରପ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ଯେଉଁ ଆଡଲ୍ଟ୍ରେଟ୍ କରିକି ବିକ୍ରି କରନ୍ତି ଗାଁ ଗହଳିରେ, ସେଗୁଡ଼ାକ ମଧ୍ୟ ଜବତି ହେଇଛି, ସିଜ୍ ହେଇଛି। ଏବଂ ସେଇ କନସର୍ନରେ ଆମର 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି। କରୁଣା ନାୟକ, ସତୀଶ କୁମାର ଶର୍ମା, ଯୁବରାଜ ହୁଏ, ନିରୋଜ ମଞ୍ଚ, ଜିତୁ ଶାହ। ସେମାନେ ଜଣେ ହେଉଛି ଫାସ, ବିଲେଇସଡ୍ଡା, ଆମର କୁସୁମେଲ, ମେଲଛାମୁଣ୍ଡା ଏବଂ ଚେରୁପାଲି। ତ ଏମାନେ ଗୋଟେ ଯେଉଁ ସିଣ୍ଡିକେଟ୍ ରାକେଟଟା ଥିଲା, ସେଇଟା ପର୍ଦ୍ଦାଫାଶ କରି ତାକୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ ହେବେ।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ ଦ୍ରୁତ ହେଉଛି ବିକାଶ। ଖୁବ୍ ଶୀଘ୍ର ମୁଁ
।